ନିଜ ଅସ୍ତିତ୍ୱ ଉପରେ ଭରସା ରଖନ୍ତୁ। ଆପଣ ନିଜକୁ ଯେତିକି ଜାଣନ୍ତି, ଆପଣ ତାଠାରୁ ବହୁତ ଅଧିକ ସାମର୍ଥ୍ୟବାନ। ନିଜର ଆକଳନ ଆପଣ ବହୁତ ହୀନତାରେ କରନ୍ତି, ଅଣ୍ଡର ଏଷ୍ଟିମେସନ୍। କ୍ଷୁଦ୍ର ନୁହନ୍ତି ଆପଣ, ବିଶ୍ୱାସ କରନ୍ତୁ। ସେହି ଉଚ୍ଚ ବିଶ୍ୱାସକୁ ହିଁ ଶ୍ରଦ୍ଧା କୁହାଯାଏ। ଯିବାକୁ ଦିଅ ଯାହା ଯାଉଛି, ଆମେ ତଥାପି ବଞ୍ଚିଯିବା ଆଉ ମଜାରେ ବଞ୍ଚିବା। ଆଉ ନିଶ୍ଚିତ ଭରସା ଅଛି କି ଯଦି କିଛି ଛୋଟ ଜିନିଷକୁ ଛାଡ଼ିଦେବା, ତେବେ କିଛି ଉଚ୍ଚ, ଭଲ ଆଉ ବିଶାଳ ହିଁ ମିଳିବ। ଭରସା ନିଶ୍ଚୟ। ଖରାପରୁ ଖରାପ କ'ଣ ହୋଇପାରେ? ଏକ ଠିକ୍ ପ୍ରୟାସରେ ଶରୀରର ମୃତ୍ୟୁ ହୋଇଯିବ, ଏତିକି ତ। ସେଇଟା ବି ବହୁତ ଭଲ ଏକ କ୍ଷୁଦ୍ର ଜୀବନ ବଞ୍ଚିବା ଠାରୁ। ଆଉ ଆମଠୁ ଅସ୍ତିତ୍ୱର କ'ଣ ଶତ୍ରୁତା ଅଛି କି ଯେ ଖାସ୍ କରି ଆମକୁ ହିଁ ମୃତ୍ୟୁ ଆସିଯିବ? ମୃତ୍ୟୁ ଯଦି ଆମକୁ ଆସିବ ବି ତ ସମସ୍ତଙ୍କୁ ଆସିଥାଏ। ମୁଁ ଇମାନଦାରୀର ଜୀବନ ବଞ୍ଚିକି ଖରାପରୁ ଖରାପ ଏହା ହେବ ଯେ ମରିଯିବି ତ କ'ଣ ଯିଏ ବେଇମାନ ସିଏ ଅମର ହୋଇ ବସିଛନ୍ତି? ମରିବେ ତ ବେଇମାନ ମାନେ ମଧ୍ୟ ନା, ମରିବେ ତ ସବୁ କାପୁରୁଷମାନେ ମଧ୍ୟ ନା। ନା କାପୁରୁଷତା ଦେଖେଇ ଅମର ହୋଇଯାଆନ୍ତି? ଆଚାର୍ଯ୍ୟ, ଆମେ ମରିବାକୁ ଡରୁନାହୁଁ, ଆମେ ତ ଅନେକ ପ୍ରକାରର କଷ୍ଟକୁ ଡରୁ। ଆଉ ଆମେ ନିଜ ଉପରର କଷ୍ଟକୁ ବି ଡରୁନାହୁଁ ଆଚାର୍ଯ୍ୟ। ଆମେ ବହୁତ ଭଲ ମଣିଷ। ଆମ ନିଜ ଲୋକଙ୍କୁ କିଛି ନ ହେବା ଦରକାର। ନିଜ ପାଇଁ ତ ମୁଁ ବଞ୍ଚେ ହିଁ ନାହିଁ। ମୁଁ ତ ମୋ ଜୀବନ ଅନ୍ୟମାନଙ୍କ ନାଁରେ କରିଦେଇଛି, ସେମାନଙ୍କୁ କିଛି ନ ହେଉ ଆଚାର୍ଯ୍ୟ। ସେଥିପାଇଁ ମୁଁ ମିଥ୍ୟା ଜୀବନ ବଞ୍ଚୁଛି। ତୁମେ ଯେମିତି ଜୀବନ ବଞ୍ଚୁଛ, ସେଥିରେ ତୁମ ନିଜ ଲୋକଙ୍କୁ ବି କ'ଣ ମିଳୁଛି? ତୁମର ଯେତେ ବି ତର୍କ ଅଛି ଏକ ଦୁର୍ବଳ, ମିଥ୍ୟା ଓ ଫମ୍ପା ଜୀବନ ବଞ୍ଚିବା ସମର୍ଥନରେ, ସେସବୁ ତର୍କ କେତେ ଭିତ୍ତିହୀନ। ଏହା ବି ଯଦି କହୁଛ ଯେ ଭୟାଳୁ ଆଉ ଦୁର୍ବଳ ଜୀବନ ବଞ୍ଚୁଛି ନିଜ ଲୋକଙ୍କ ପାଇଁ, ତ ମୋତେ କୁହ ନା, ନିଜ ଲୋକଙ୍କୁ ବି ତୁମେ କ'ଣ ଦେଇଦେଲ ଆଜି ଯାଏ? ଅତି ବେଶୀରେ ଏକ ସାମାନ୍ୟ ଜୀବନ। ସେଇ ଯେଉଁମାନେ ନିଜର ଲୋକ ତୁମର, ସେମାନେ ମଧ୍ୟ ଏକ ଉଚ୍ଚ ଜୀବନର ଅଧିକାରୀ, ହକଦାର। ଆଉ କ୍ଷୁଦ୍ର ଜୀବନ ବଞ୍ଚି ଆପଣ ତାଙ୍କୁ ବି କିଛି ଦେଇପାରୁନାହାନ୍ତି। ଆପଣ ତାଙ୍କ ସହିତ ବି ଅନ୍ୟାୟ କରୁଛନ୍ତି। କୌଣସି ତର୍କ ଚଳିବନି, ସବୁ ମିଥ୍ୟା। ସତ୍ୟ ବିରୁଦ୍ଧରେ କେଉଁ ତର୍କ ଚାଲିପାରିବ କୁହନ୍ତୁ? ବାସ୍ ଗୋଟିଏ ଜିନିଷ ଯାହା ମୁଁ ପ୍ରମାଣ କରିପାରିବି ନାହିଁ, କେହି ବି ପ୍ରମାଣ କରିପାରିବେନି, ଯେ ମିଛ ପରେ ମଧ୍ୟ ଜୀବନ ଅଛି। ମୁଁ ଆପଣଙ୍କୁ ପ୍ରେରିତ କରିପାରିବି କି ମିଛ ଛାଡ଼ିଦିଅ, କିନ୍ତୁ ତାପରେ ବି ଜୀବନ ଅଛି, ଆଉ ସୁନ୍ଦର, ସଚ୍ଚୋଟ ଓ ଉଚ୍ଚ ଜୀବନ ଅଛି। ଏଇଟା ମୁଁ ପ୍ରମାଣ କରିପାରିବିନି। ଆପଣ ମାଗନ୍ତି ଗ୍ୟାରେଣ୍ଟି, କୁହନ୍ତି ହଁ ଏସବୁ ଛାଡ଼ିଦେବୁ, ବେକାର ଜୀବନ ବଞ୍ଚୁଛୁ, ଆମକୁ ବି ଜଣା, କିନ୍ତୁ ଗ୍ୟାରେଣ୍ଟି ଦିଅନ୍ତୁ ଯେ ଏହାପରେ କିଛି ବହୁତ ଭଲ ମିଳିଯିବ। ସେଇଟା ଦେଇପାରିବିନି। ମୁଁ କେବଳ ଆପଣଙ୍କୁ ପ୍ରେରିତ ହିଁ କରିପାରିବି ଯେ କରିକି ଦେଖେ, ହେଇଯିବ। ଆଉ ପ୍ରଥମ ନୁହଁ ତୁମେ କି ମାନବ ଜାତିରେ ଆପଣ ହଠାତ୍ ନୂଆ ନୂଆ ଛିଡ଼ା ହୋଇଛନ୍ତି ଯେ ମୁଁ ମୋର ସବୁ ମିଛକୁ ଆଉ ଅଳିଆକୁ ଜଳେଇଦେବି। ମୋ ପୂର୍ବରୁ ତ କେହି କିଛି କରି ହିଁ ନାହାନ୍ତି। ଆପଣଙ୍କ ପୂର୍ବରୁ ଶହ ଶହ ହଜାର ହଜାର ଲୋକ ଏହା କରିଛନ୍ତି, ଆଉ ସେମାନେ ହିଁ ପ୍ରକୃତରେ ବଞ୍ଚିଛନ୍ତି, ଆଉ ସେମାନଙ୍କ ନାଁରେ ହିଁ ଆଜି ମାନବତା ଜୀବିତ। ଆପଣ ପ୍ରଥମ ନୁହନ୍ତି। ଠିକ୍ ଆଉ ସଚ୍ଚୋଟ ରାସ୍ତାରେ ଆପଣଙ୍କ ପୂର୍ବରୁ କେତେ ହଜାରେ ଲକ୍ଷ ଲୋକ ଚାଲି ସାରିଛନ୍ତି, ତ ଏହା ବି କହିବେନି କି ଆମେ ହିଁ କ'ଣ ତୁରଙ୍ଖା, ଆମେ କେମିତି କରିଦେବୁ? କେହି ବି କରନ୍ତି ନାହିଁ।
କେହି ବି କରନ୍ତି ନାହିଁ ମାନେ?
ଆପଣ ତାଙ୍କୁ ଜାଣିନାହାନ୍ତି ଯେଉଁମାନେ କରିଛନ୍ତି, କାରଣ ଆପଣ ଭଲ ସାହିତ୍ୟ ପଢ଼ନ୍ତି ନାହିଁ। ଆପଣ ଖାଲି ଦେଖନ୍ତି ନିଜ ଗଳିକନ୍ଦିରେ, ନିଜ ସୋସାଇଟି, ଆପାର୍ଟମେଣ୍ଟରେ ଆପଣ ଦେଖନ୍ତି, ଏଠି ତ ସମସ୍ତେ ଏମିତି ହିଁ ମିଛ ମିଛୁଆ। ଆଉ ପୁଣି ଆପଣଙ୍କୁ ତର୍କ ବି ଏହା ହିଁ ଦିଆଯାଏ କି ତୁ ହିଁ ବଡ଼ ମହାପୁରୁଷଟିଏ। ଦେଖେ, ଦଦାଙ୍କ ଝିଅ ବି ସେଇଆ କରୁଛି ଯାହା ଆମେ କହିଲୁ, ରୀତା ଭାଉଜଙ୍କ ଝିଅ ବି ସେଇଆ କରୁଛି ଯାହା ସମସ୍ତେ କରନ୍ତି। ତୁ ହିଁ କ'ଣ ଉଡ଼ନ୍ତା ପରି ହେବୁ? ଆପଣ କୁହନ୍ତୁ, ମୁଁ ହିଁ ବାହାରୁନି ଉଡ଼ନ୍ତା ପରି। ମୋ ପୂର୍ବରୁ ହଜାରେ ଲକ୍ଷେ ବାହାରି ସାରିଛନ୍ତି। ବାସ୍, ଆପଣଙ୍କ ଅଜ୍ଞାନ ଏତିକି, ଭଲ ଲୋକଙ୍କ ବିଷୟରେ ଆପଣଙ୍କୁ ଜଣା ନାହିଁ। ଆପଣଙ୍କୁ ଖାଲି ଛୋଟିଆ ଲୋକଙ୍କର ହିଁ ଖବର ଥାଏ, ତେଣୁ ଆପଣଙ୍କୁ ଲାଗେ ସମସ୍ତେ ଛୋଟିଆ। ଯଦି ମୋ ପରିଚୟରେ ହିଁ ଯେଉଁ 100, 200, ହଜାରେ ଲୋକ ସମସ୍ତେ ଗୋଟିଏ ପ୍ରକାର, ତ ମୋତେ କ'ଣ ଲାଗିବ? ପୁରା ଦୁନିଆ ଏମିତି ହିଁ, ହଁ ନା? ସେଥିପାଇଁ ଉଚ୍ଚ ସାହିତ୍ୟ ପଢ଼ିବା କଥା, ଉଚ୍ଚ ସଙ୍ଗତି ରଖିବା କଥା, ଯେମିତି ଆପଣଙ୍କୁ ଦେଖାଯାଉ କି ନାଇଁ। ଅନେକଙ୍କ ସହ ହୋଇଛି, ସମସ୍ତଙ୍କ ସହ ହେଉଛି। ଯିଏ କେହି ବି ଠିକ୍ ଜୀବନ ବଞ୍ଚିବାକୁ ଚାହୁଁଛି, ସେ ସଫଳ ହେଉଛି। ସେମାନେ ସମସ୍ତେ ସଫଳ ହେଉଛନ୍ତି ତ ମୁଁ ବି ସଫଳ ହେବି। ଆଉ ଭୁଲ ଜାଗାରେ ବଞ୍ଚିବ, ଖରାପ ଲୋକଙ୍କ ସଙ୍ଗତି ରଖିବ, 256 ଜଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ସେ 255 ବିଲକୁଲ ଏକା ପ୍ରକାରର। ହ୍ୟାଲୋ ଜି, ଗୁଡ୍ ମର୍ଣ୍ଣିଂ ଜି, ଆଉ ଦୁଇଟା ଫୁଲ ସକାଳୁ ସକାଳୁ। ଏମିତି ହ୍ୱାଟ୍ସଆପ୍ ଗ୍ରୁପରେ ରହିବ ତ ସେଠି ଏଇଆ ଶୁଣିବାକୁ ମିଳିବ। ସଙ୍ଗତିରୁ ଅଲଗା କିଛି ନାହିଁ, ସଙ୍ଗତିରୁ ଉଚ୍ଚ କିଛି ନାହିଁ। ଆପଣଙ୍କ ସଙ୍ଗତି ଯେମିତି, ଆପଣ ସେମିତି ହିଁ ହୋଇଯିବେ, ତାଠୁ ଅଲଗା ହୋଇପାରିବେନି। ଆଉ ଦର୍ପ ରହିବ, ପୁଣି କହିବେ ପୁରା ଦୁନିଆ ହିଁ ଏମିତି। ପୁରା ଦୁନିଆ ଏମିତି ନୁହେଁ, ପୁରା ଇତିହାସ ବି ଏମିତି ନୁହେଁ। ଖାଲି ଆପଣ ଯାହାଙ୍କୁ ଜାଣନ୍ତି ସେମାନେ ଏମିତି। ତ ନିଜ ତର୍କ ଉପରେ ନଜର ରଖନ୍ତୁ। ଡର ଏତିକି କେନ୍ଦ୍ରୀୟ ରୋଗ ଯେ ଆମର ଉଚ୍ଚତମ ଗ୍ରନ୍ଥଗୁଡ଼ିକ ମଧ୍ୟ ଏହା କୁହନ୍ତି ନାହିଁ କି ସେମାନେ ଆପଣଙ୍କୁ ମୋକ୍ଷ ଦେବା ପାଇଁ କିମ୍ବା ଆମ ଭିତରୁ ମୋହ କମ୍ କରିବା ପାଇଁ କିମ୍ବା କ୍ରୋଧ ବା କାମ କମ୍ କରିବା ପାଇଁ ଅଛନ୍ତି, ବରଂ କୁହନ୍ତି କି ସେମାନେ ଆପଣଙ୍କ ଭିତରୁ ଡର କମ୍ କରିବା ପାଇଁ ଅଛନ୍ତି। ଆମ ମୁହଁରେ ଡର ଲେଖା ହୋଇଥାଏ। ଥରେ କେହି ପଚାରିଥିଲେ ମୋତେ କି ସୁନ୍ଦର କାହାକୁ ମାନିବି? ମୁଁ କହିଲି, ତାର ଗୋଟିଏ ହିଁ ମାନଦଣ୍ଡ, ମୁହଁରେ ଡର ନଥାଉ। ଡର ଆପଣଙ୍କୁ କୁରୂପ କରିଦିଏ, ପରେ ଯେତେ ବି ମେକଅପ୍ କରନ୍ତୁ। ଆଉ ଯାହା ମୁଖରେ ଡର ନାହିଁ ସେ ସୁନ୍ଦର। ସୌନ୍ଦର୍ଯ୍ୟର ବୋଧେ ୟାଠୁ ସଠିକ୍ ପରିଭାଷା ହୋଇପାରିବ ନାହିଁ। ଯେଉଁଠି ଡର ନାହିଁ ସେଠି ସୌନ୍ଦର୍ଯ୍ୟ ଅଛି। ବଡ଼ରୁ ବଡ଼ ବିପଦ ସାମ୍ନାରେ, କ୍ଷତିର ସ୍ପଷ୍ଟ ସମ୍ଭାବନା ସାମ୍ନାରେ ବି ଆପଣଙ୍କ ମୁହଁ ଝଟକୁଥାଉ। ମୂର୍ଖ ଲୋକେ ଆସିବେନି ଆପଣଙ୍କୁ ମିଷ୍ଟର ଇଣ୍ଡିଆ, ମିସ୍ ୟୁନିଭର୍ସ ଦେବାକୁ, କିନ୍ତୁ ଆପଣ ଜାଣିବେ, ଆଉ ଯିଏ ବି କେହି ଠିକ୍ ମଣିଷ ହୋଇଥିବ ସେ ଜାଣିବ ଯେ ଆପଣଙ୍କଠାରୁ ସେହି ମୁହୂର୍ତ୍ତରେ ସୁନ୍ଦର ଆଉ କେହି ନାହିଁ।